ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଘରେ ସାଂସଦ ଦିଲ୍ଲୀପ ରାୟ। ସକାଳ 10ଟା 30 ମିନିଟ୍ ସମୟରେ ପ୍ରଭାତ ବିଶ୍ୱାଳଙ୍କ ମହାନଦୀ ବିହାର ସ୍ଥିତ ବାସଭବନରେ ସାଂସଦ ପହଞ୍ଚିଥିଲେ। ପ୍ରଭାତ ବିଶ୍ୱାଳଙ୍କ ସହିତ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳ, ତାଙ୍କ ଝିଅ, ପ୍ରଭାତଙ୍କ ସମର୍ଥକ, କର୍ପୋରେଟର ଓ କର୍ମୀମାନେ ଉପସ୍ଥିତ ରହି ସାଂସଦ ଦିଲ୍ଲୀପ ରାୟଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ପ୍ରଭାତ କହିଛନ୍ତି, ଦିଲ୍ଲୀପ ରାୟଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୋତେ କହିଥିଲେ ଆମ ଘରକୁ ଆସିବା ପାଇଁ, ଏବେ ଆସି ସାକ୍ଷାତ କରିଛନ୍ତି। କୌଣସି ରାଜନୈତିକ ଆଲୋଚନା କରାଯାଇ ନାହିଁ। କୌଣସି ଦଳ ମିଶିବା ପାଇଁ ପ୍ରସଙ୍ଗରେ ଏଡ଼ାଇଥିଲେ ପ୍ରଭାତ। ବିଜେଡିରେ 25 ବର୍ଷ ରହିଲା ପରେ ମୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲି, ତେଣୁ ମୁଁ ସମୟ ଆସିଲେ ଆଗାମୀ ଦିନରେ କହିବି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସଭା ଦିଲ୍ଲୀପ ରାୟ ମହୋଦୟ ଗତକାଲି ବାରିପଦା ଗସ୍ତରେ ଥିଲେ। କାଲି ସୌଭିକକୁ ସେ ଟେଲିଫୋନ୍ କରିଥିଲେ କଟକ ଯିବା ରାସ୍ତା ଦେଇ ବାରିପଦା। କାଲି ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ପକ୍ଷରୁ ଓମ୍ପି ଛକରେ ତାଙ୍କୁ ଜଷ୍ଟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସେଇଠି କହିଥିଲେ, ବାରିପଦା ଯାଉଛି, ଫେରିଲେ ତମ ଘର ବାଟ ଦେଇ ଫେରିବି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।
କଣ ସବୁ କଥାବାର୍ତ୍ତା ହେଲା?
ଭଲ ବହୁତ। ଯେହେତୁ ସେ ନିଜେ କହିଥିଲେ ବାରିପଦା ଯାଉଛି, ଫେରିଲା ବେଳେ ଆସିବି, ଆସିକି ଘର ଆଡ଼େ ଯିବି, ଏହା ଥିଲା କଥା। କେବଳ କଥା ହେଉଛି ଆସିବାର ଉଦ୍ଦେଶ୍ୟ ହେଲା, ଯେହେତୁ ଗୋଟେ ଯାଇଛି ରାଜ୍ୟସଭା ଭୋଟ, ତେଣୁ ଗୋଟେ ତାଙ୍କର ଥିଲା ଏଇଟା ଗୋଟେ ସୌଜନ୍ୟମୂଳକ ଆଲୋଚନା ଥିଲା, ଖାଲି ଜଷ୍ଟ ଦେଖା କରିକି ଯିବା ପାଇଁ ଥିଲା, ଅନ୍ୟ କିଛି ନାହିଁ। ନାଇଁ, କୌଣସି ରାଜନୈତିକ ଚର୍ଚ୍ଚା ହେଇନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା କହେ, ସ୍ପଷ୍ଟତାର ସହିତ କହେ ଏବଂ ଠିକ କଥା କହେ। ରାଜନୀତି କଥା ଆଲୋଚନା ହେଇଥିଲେ ରାଜନୀତି କଥା କହିଥାନ୍ତି। ଯେହେତୁ କାଲି ସେ ଗଲାବେଳେ ବାରିପଦା ଗ୍ରସ୍ତ ଥିଲା, ବାରିପଦାରୁ ଗଲାବେଳେ ମାନ୍ୟବର ବିଧାୟକ ଚୌଦ୍ୱାର କଟକଙ୍କ ସହିତ ଓମ୍ପି ଛକରେ ସୌଜନ୍ୟମୂଳକ ସାକ୍ଷାତ ଥିଲା ସେଠି, ଏବଂ ସେଠି କହିଥିଲେ ଫେରିଲା ବେଳେ ଘରକୁ ଆସିବି। ଏହା ଥିଲା କଥା, ଅନ୍ୟ କୌଣସି ବା ଯାହା। ତେଣୁ ସେମିତି ସେ ବୁଲୁଛନ୍ତି, ଯେଉଁମାନେ ତାଙ୍କୁ ଟିକେ ସହଯୋଗ କରିଛନ୍ତି ତାଙ୍କୁ କେବଳ ବୋଲିକି ଏମିତି ଗୋଟେ ଭଲ ହେଲା, ତାର ଗୋଟେ ଭଲ କଥା, ଖରାପ ନୁହଁ। ଯାହାଟା ଠିକ ରାଜନୈତିକ ଜୀବନ ଭିତରେ ଯେଉଁଟା ଠିକ ସେଟା କରାଯାଏ, ଏବଂ ସମସ୍ତେ ଆପଣମାନେ ଜାଣନ୍ତି କେଉଁଥିପାଇଁ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ବିଧାୟକ ତାଙ୍କୁ ସହଯୋଗ କରିଛି। ତାର ମୁଖ୍ୟ କଥା ଥିଲା, ଆପଣମାନଙ୍କୁ କହିଛି ଯେ କେଉଁଭଳି ଭାବରେ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ଅତ୍ୟାଚାରର ଶିକାର ଏବଂ ବାପାଙ୍କ ଆଗରେ 45 ଜଣ ବିଧାୟକଙ୍କ ଆଗରେ ଯେଉଁଭଳି ଭାବରେ ଯାହାଙ୍କ ପାଇଁ ରାତି ପ୍ରାୟ 10 ଘଣ୍ଟା 8 ଘଣ୍ଟା ରାତିରେ କଟିଛି, ଯାହାଙ୍କ ପାଇଁ 26ଟି ନିର୍ବାଚନ ମଣ୍ଡଳୀ ବୁଲାଯାଇ ବିଭିନ୍ନ କର୍ତ୍ତବ୍ୟ କରାଯାଇଛି, ଯାହାଙ୍କ ପାଇଁ 816 ଜିଲ୍ଲା ପରିଷଦ ସର୍ଭେ ହେଇଛି, ଯାହାଙ୍କ ପାଇଁ 146 ନିର୍ବାଚନ ମଣ୍ଡଳୀର 9 ମସିହା 14 ମସିହାଠୁ ଆରମ୍ଭ କରି ସର୍ଭେ ହେଇଛି, ଏତେ କଥା କଲା ପରେ ଯଦି ଜଣେ ନେତୃତ୍ୱ 45 ଜଣ ବିଧାୟକଙ୍କ ସମ୍ମୁଖରେ ସୌଭିକ ବିଶ୍ୱାଳ ବସିଥିବେ, ଏଭଳି କଥାବାର୍ତ୍ତା କରିବା କେତେ ଦୂର ସମୀଚୀନ? ଏବଂ ସେଇଥିପାଇଁ ସୌଭିକ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି, ଏ ଥିଲା ସ୍ୱାଭିମାନ ଚିନ୍ତାଧାରା ଯୋଗୁଁ ସେ ଦିଲ୍ଲୀପ ରାୟକୁ ସହଯୋଗ କରିଛନ୍ତି।
ଗତକାଲି ଓମ୍ପି ଛକରେ ସୌଭିକ ବିଶ୍ୱାଳ ଦିଲ୍ଲୀପ ରାୟଙ୍କୁ ଫୁଲତୋଡ଼ା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ରାଜନୈତିକ ମୋଡ଼ କେଉଁ ଦିଗକୁ ଗତି କରୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।